Hello friends, this is Vasudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର କମେଣ୍ଟ ଥିଲା, ସାର୍, ସପୋଜ୍ ଯଦି +2 ପରୀକ୍ଷା ବନ୍ଦ ହେଇଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବ୍ୟବସ୍ଥା ନାହିଁ କି ବନ୍ଦ ହେବ। ଗୋଟେ କିଛିଟା ପିଲା କମେଣ୍ଟ କରୁଥିଲେ, ସାର୍, ଆପଣ ବନ୍ଦ ହେବ ବୋଲି କହୁଛନ୍ତି। ମୁଁ କେଉଁ ବି ଭିଡ଼ିଓରେ, ଗୋଟେ ବି ଭିଡ଼ିଓରେ ଏବେ ପର୍ଯ୍ୟନ୍ତ କହିନି କି ପରୀକ୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ବୋଲିକି। କିନ୍ତୁ ୟେସ୍, ସମ୍ଭାବନା ଅଛି ବନ୍ଦ ହେବାର, କାରଣ government alternative assessment criteria already issue କରିସାରିଛି ଯେ କେଉଁ ବ୍ୟବସ୍ଥାରେ ତୁମର ଯଦି ଏକ୍ଜାମ୍ ନ ହୁଏ, ତାହେଲେ କେଉଁ ବ୍ୟବସ୍ଥାରେ ତୁମର ମାର୍କିଂ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆଜି ଭିଡ଼ିଓର କନସେପ୍ଟ ସେଇଟା ନୁହଁ, ଏଇ ଭିଡ଼ିଓର କନସେପ୍ଟ ସେଇଟା ନୁହଁ। ଏଇ ଭିଡ଼ିଓର କନସେପ୍ଟ ହେଉଛି, ଯଦି ପରୀକ୍ଷା ନ ହୁଏ ଆଉ ରିଜଲ୍ଟ ବାହାରେ, ସେଇ ରିଜଲ୍ଟରେ ଯଦି କିଛି ପିଲା ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କର ମାର୍କିଂ କ'ଣ ହେବ, ସେମାନଙ୍କ ପାଇଁ ଅପସନ୍ କିଛି ଅଛି କି ନାହିଁ, ଏକ। ଦୁଇରେ ଡ୍ରପ୍ ଆଉଟ୍ ପିଲାମାନଙ୍କର କ'ଣ ହେବ, କେମିତି ସେମାନଙ୍କର ମାର୍କିଂ ହେବାର ଚାନ୍ସେସ୍ ଅଛି, ଆଉ କମ୍ପାର୍ଟମେଣ୍ଟାଲ ପିଲା, ଡ୍ରପ୍ ଆଉଟ୍ ଆଉ କମ୍ପାର୍ଟମେଣ୍ଟାଲ ପିଲା, ଏଇ ତିନିଟା ବିଷୟ। ପ୍ରଥମେ regular unsatisfied students, compartmental students ଆଉ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍, ଏଇ ତିନି ଜଣଙ୍କ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ କଥା ହେବା। ପିଲେ ଦେଖ, ବର୍ତ୍ତମାନ ସରକାର ଗୋଟେ ଟର୍ମ ଏକ୍ଜାମ୍ ବ୍ୟବସ୍ଥା କଲେ ଯେ ଦୃଷ୍ଟିରେ ଆଖିରେ କରୋନା ଭଳିଆ ପାଣ୍ଡେମିକକୁ ଦୃଷ୍ଟିରେ ରଖିକି ଟର୍ମ ଏକ୍ଜାମ୍ର ବ୍ୟବସ୍ଥା କଲେ। ତ ଟର୍ମ ଏକ୍ଜାମ୍ରେ ସପୋଜ୍ ମୋର ମୁଁ I am not satisfied, ମୁଁ ସାଟିସ୍ଫାଇଡ୍ ନୁହଁ, ତାହେଲେ ମୁଁ କ'ଣ ନେକ୍ସଟ ଏକ୍ଜାମ୍ ଦେଇପାରିବି କି? ରିଟେନ୍ ଏକ୍ଜାମ୍ ହେବାର ସମ୍ଭାବନା ଅଛି କି? ୟେସ୍। ମୋତେ ଯଦି ପ୍ରଶ୍ନ କରାଯାଏ ଅଛି ନା ନାହିଁ, ରିଟେନ୍ ଏକ୍ଜାମ୍ ହେବାର ସମ୍ଭାବନା 90% ଅଛି। ତ ତେଣୁ ଯେଉଁମାନେ ଅନସାଟିସ୍ଫାଇଡ୍ ହେବେ, ସେମାନଙ୍କ ପାଇଁ ରିଟେନ୍ ଏକ୍ଜାମ୍ରେ ବସିବାର ସୁଯୋଗ ସରକାର ନିଶ୍ଚିତ ଦେବେ। ତ ସେଥିପାଇଁ ଆମେ ପଢ଼ାପଢ଼ି ଜାରି ରଖିବା। ପ୍ରଥମ କଥା ହେଲା ରିଟେନ୍ ଏକ୍ଜାମ୍। ଦୁଇ ନମ୍ବର କଥା ହେଲା ଡ୍ରପ୍ ଆଉଟ୍ ପିଲାମାନେ। ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ବି ଏଥର ଯେଉଁ ପରୀକ୍ଷା ହେବ, ପରୀକ୍ଷାର ମୂଲ୍ୟାଙ୍କନ ବ୍ୟବସ୍ଥା ହେବ, ସେଥିରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବାର ସମ୍ଭାବନା 99.99% ଅଛି, ମାନେ 100% ଅଛି ଡ୍ରପ୍ ଆଉଟ୍ ପିଲାମାନଙ୍କର ଲାଗି। କାରଣ ଗତ ବର୍ଷ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ହିଁ ବହୁତ ବଡ଼ ହଙ୍ଗାମା ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା। ତ ଏ ବର୍ଷ ସରକାର ସେ ବ୍ୟବସ୍ଥା କରିବେ, ଡ୍ରପ୍ ଆଉଟ୍ ପିଲାମାନଙ୍କୁ କେଉଁ ବେସିସ୍ରେ ମୂଲ୍ୟାଙ୍କନ କରାଯିବ। ଠିକ୍ ଅଛି। ରହିଲା କମ୍ପାର୍ଟମେଣ୍ଟାଲ ପିଲା। କମ୍ପାର୍ଟମେଣ୍ଟାଲ ପିଲା ସବୁଠାରୁ ବେନିଫିଟେଡ୍ ହେବେ ଯଦି ପରୀକ୍ଷା ନ ହୁଏ। କମ୍ପାର୍ଟମେଣ୍ଟାଲ ପିଲା ଯେଉଁମାନେ ଗୋଟେ ଦୁଇଟା ବିଷୟରେ ପାସ୍ କରିଛନ୍ତି ଆଉ ସେମାନେ ଆଗକୁ ପରୀକ୍ଷା ଦେବା ପାଇଁ ଇଚ୍ଛୁକ, ସେଇ ପିଲାମାନଙ୍କର ସବୁଠାରୁ ବେଶୀ ସୁବିଧା ଅଛି, ସେମାନଙ୍କ ପାଇଁ ବେଶୀ ସ୍କୋପ୍ ଅଛି ଯେ ସେମାନଙ୍କର ମାର୍କିଂ ଯେଉଁ ହେବ, ସେମାନଙ୍କର ଯେଉଁ ଅଲ୍ଟରନେଟିଭ୍ ଆସେସମେଣ୍ଟ କ୍ରାଇଟେରିଆରେ ଯେଉଁ କ୍ରାଇଟେରିଆ ଥିଲା, ଯେମିତି ଦୁଇଟା ଇଲେକ୍ଟିଭରେ ପାସ୍ କରିଥିବେ, ଯଦି ମିନିମମ୍ ଗୋଟେ ଇଲେକ୍ଟିଭରେ ପାସ୍ କରିଥିବେ, ତ ଏମିତି ଗୋଟେ କ୍ରାଇଟେରିଆ ହେବ ଯେଉଁ କ୍ରାଇଟେରିଆରେ କି ମ୍ୟାକ୍ସିମମ୍ ପିଲା ପାସ୍ କରିଯିବେ। ବୁଝି ହେଉଛି ନା ନାହିଁ? ସୋ ଏଇଟା ଥିଲା ତୁମ ପାଇଁ ଇନଫର୍ମେସନ୍। ଯେଉଁମାନେ ଅନସାଟିସ୍ଫାଇଡ୍ ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏ ବର୍ଷ କିଛି ନା କିଛି ବ୍ୟବସ୍ଥା ହେବ। ତ ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓଟାକୁ ଲାଇକ୍ କରିଦେବା ଆଣ୍ଡ ସେୟାର କରିଦେବା, ଯାହାଫଳରେ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚିବ ଏଇଟା। Okay, thank you.